ଆଜି ଆମେ ଚାଲିଲୁ ଇଣ୍ଡିଆନ୍ ସଲ୍ଟ ଆଣ୍ଡ ପେପର ସେଠି କରିବାକୁ ଡିନର୍। ଗଲାବେଳେ ରାସ୍ତାରେ ହେଉଥିଲା ଟିକେ ଟିକେ ବର୍ଷା, କିନ୍ତୁ ଖାଇବାକୁ ବହୁତ ଥିଲା ଆଶା। ବର୍ଷାକୁ ଖାତିର ନ କରି ଆଗକୁ ଗଲୁ ମାଡ଼ି। କାହିଁକି ଏହି ଜାଗାଟା ଘର ପାଖରୁ ବେଶୀ ଦୂର ନଥିବାରୁ ଆମେ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଗଲୁ। ଅବିନାଶ ମୋତେ ଓହ୍ଲେଇ ଦେଇକି ଗାଡ଼ିଟାକୁ ପାର୍କ କରିବାକୁ ଅପୋଜିଟ୍ ସାଇଡ଼୍କି ନେଇଗଲେ, କାହିଁକିନା ଆପଣମାନେ ଏଇଠି ନିଜେ ଦେଖିନିଅନ୍ତୁ, ଏଇଠି କେତେ ଗାଡ଼ି ପାର୍କ ହେଇଛି। ଏଇଠି ଜାଗା ବି ନାହିଁ ଗାଡ଼ି ପାର୍କ କରିବା ପାଇଁ। ଆଜି କ'ଣ ଥିଲା ଭାବିକି ମୁଁ ଚିନ୍ତାରେ ପଡ଼ିଯାଇଥିଲି କି ଆଜି ଏତେ ଗାଡ଼ି ଅଛି, ମାନେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଆଜି ଇଣ୍ଡିଆନ୍ ହିଁ ଭର୍ତ୍ତି ହେଇଯାଇଛନ୍ତି। ତାପରେ ଆମେ ଦୁଇ ଜଣ ପାର୍କ କରିକି ଚାଲିଲୁ ଉପରକୁ। ଉପରେ ଯାଇକି ଯେତେବେଳେ ଡୋରଟାକୁ ଖୋଲି ଦେଇଛୁ, ଆଉ କ'ଣ କହିବୁ ଆପଣଙ୍କୁ, ଯାହା ଭାବୁଥିଲୁ ହେଲା ସେଇଆ। ଭିତରେ ଚାଲିଥିଲା ଗୋଟେ ବଡ଼ ପାର୍ଟି, ବସିବାକୁ ସେଠି ନଥିଲା ସିଟ୍। ମନ ଦୁଃଖରେ ଏଇଠୁ ମୁଁ ଆସିଗଲି। ଆସିକି ଗାଡ଼ିରେ ବସିକି ଭାବିଲି କୁଆଡ଼େ ଯିବୁ ବୋଲିକି। ତାପରେ ପୁଣି ଆଇଡ଼ିଆ ଆଇଲା ନୋବେଲ ହାଉସ୍ ଯିବା ପାଇଁ। ନୋବେଲ ହାଉସ୍ର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।